ନମସ୍କାର, ମୁଁ ଶାନ୍ତି, ଉଦୟ BCD ଚ୍ୟାନେଲକୁ ସ୍ୱାଗତ। +2 ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କ ରେଜଲ୍ଟ ବାହାରିଲା। ଏହି ରେଜଲ୍ଟ ପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଥିଲେ। ଅପେକ୍ଷା କରୁ କରୁ 31/7/2021 ରାତି 8ଟାରେ ରେଜଲ୍ଟ ପ୍ରକାଶ ପାଇଲା। ପାସ୍ ହୋଇଥିବା ଛାତ୍ରଛାତ୍ରୀ ବହୁତ ଖୁସି। ସାଇନ୍ସରେ 94,532 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 89,951 ଜଣ ପାସ୍ ହେଲେ। ଆମର ପରୀକ୍ଷା ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା 4581 ଜଣ। ଏବେ ପ୍ରଶ୍ନ ଉଠୁଛି, ଏହି ଛାତ୍ରଛାତ୍ରୀମାନେ କେମିତି ଫେଲ୍ ହେଲେ? ଏବେ ସେମାନେ ପରୀକ୍ଷା ଦେଇନାହାନ୍ତି, ଲଟେରୀ ସିଷ୍ଟମରେ କେମିତି ଫେଲ୍ ହେଲେ? ଦଶମ ଶ୍ରେଣୀ ପାସ୍ ହୋଇଥିବାରୁ ସେମାନେ +2 ଆଡ଼ମିସନ୍ କରିଥିଲେ। ଏମାନେ ଫେଲ୍ ହେବାର କାରଣ କ'ଣ? ପ୍ରକୃତରେ ଦେଖିବାକୁ ଗଲେ ଗୋଟେ ଗୋଟେ କଲେଜରେ ପ୍ରାକ୍ଟିକାଲ ନାହିଁ, ତେଣୁ ମାର୍କ ବଢ଼ାଇବାରେ ମଧ୍ୟ ଅସୁବିଧା ହେଉଛି। ମୁଁ କହି ରଖୁଛି, ବିଶେଷ କରି +2 ସେକେଣ୍ଡ ଇୟର୍ ସାଇନ୍ସ ଆଣ୍ଡ କମର୍ସରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ମନ ଦୁଃଖ କର ନାହିଁ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଛୁଏ, ମନକୁ ସ୍ଥିର ରଖ। ବାପା ମା' ମାନେ ମଧ୍ୟ ମନ ଦୁଃଖ କର ନାହିଁ। ବାପା ମା' ବହୁତ କଷ୍ଟ କରି ପଇସା ସାରିଥିଲେ। ଏବେ ବି ତୁମର ସମୟ ଅଛି, ପରିଶ୍ରମ କର, ପୁଣି ଥରେ ପରୀକ୍ଷା ଦେବ। ଭଲ ଭାବରେ ପାଠ ପଢ଼ୁଥାଅ। ପାସ୍ ହୋଇଥିବା ଛାତ୍ରଛାତ୍ରୀମାନେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଦୟାକରି ସପୋର୍ଟ କର। Thank you so much.